ଜାଣିଥିଲି ପରା ରାକ୍ଷୀ ପୂର୍ଣ୍ଣିମା ଆଉ 2 ଦିନ ଅଛି, ସେ ଫୋନ୍ କରିବ। ହଉ, ଦେଖିବା କ'ଣ କହୁଛି।
Hello.
Hello, hello.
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 ହଁ, ହ୍ୟାଲୋ।
କ'ଣ ହେଲା ଲୋ?
ତତେ ଗୋଟେ କଥା କହିବି।
ହଁ ବା, ମୁଁ ଜାଣିଛି ତୁ କ'ଣ ପାଇଁ ଫୋନ୍ କରୁଛୁ।
କଣ ଜାଣିଛୁ କାଇଁ କହିଲୁ?
ଜାଣିନି କି ରାକ୍ଷୀ ପୂର୍ଣ୍ଣିମା ଆଉ 2 ଦିନ ଅଛି?
ତୁ ଜାଣିଦେଲୁ ନାଇଁ କି? ଆଉ ଶୁଣେ, ତୋ ସାଙ୍ଗ ଯାକୁ କହିଦେବୁ ମୁଁ ରାକ୍ଷୀ ବାନ୍ଧିବି।
ହଁ, ହଉ, କହିଦେଇ।
ଆଉ ଶୁଣେ, ଏଥର ପୂଜା, ଲିଜା, ମନୀଷା ସମସ୍ତେ ରାକ୍ଷୀ ବାନ୍ଧିବେ।
ହଁ।
କହିଦେବୁ ହେଲା।
ହଁ, ହଉ, କହିଦେଇ। ସେ କାହା କାହା ବାନ୍ଧୁଲ?
ବବୁଲା, ଗାଣ୍ଡୁ, ଚନ୍ଦନ, ତୋଫାନି, ପାଣ୍ଡବ।
ହଉ, ରଖିଲି ରଖିଲି।
ହଁ, ହଉ, ରଖେ।
ସେମାନେ କ'ଣ କହିଲେନି ରାକ୍ଷୀ ବାନ୍ଧି ଆଉ ହଉଛି ମୁଁ କେଦାରକୁ ଡାକି ଭିଡ଼ିଓ ବନେଇ ଆଉ ସେମାନଙ୍କୁ ଛାଡ଼ି ଆଉ ନହେଲେ ସେମାନେ ଜାଣିପାରିବେନି ରାକ୍ଷୀ ବାନ୍ଧିଦେଲେ ଆଉ ଥରେ ବିଚାର ଯାଉଛି ଭିଡ଼ିଓଟା ବନେଇଦେଇ ଆଉ।
One day later.
Episode 2।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି କେଦାର, ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଡ଼େ ଗାଣ୍ଡୁ, ବାବୁଲା, ଚନ୍ଦନ, ତୋଫାନି, ପାଣ୍ଡବ, ଜଲ୍ଦି ଯାଇ ନୁକି ପଡ଼, ନହେଲେ ତ ପୂଜା ଲିଜା ରହି ଗଲେଣି ରାକ୍ଷୀ ବାନ୍ଧିବାକୁ। ମୋ ପୂଜା, ଲିଜା, ଆଶା, ମନୀଷା, ତମେ କାଣ ଏଇନି କନ କନ ହଉଛ ରାକ୍ଷୀ ବାନ୍ଧିବାକୁ? ତାଙ୍କେ ଯାଇ ନୁକିଲେଣି ଲୋ।
କାଣ ଲୋ, ତମେ ରାକ୍ଷୀ ବାନ୍ଧିବା କନ କନ ହଉଛ? ଶୁଭୁନି ଲୋ, ଶୁଭୁନି, ଶୁଭୁନି କିଲୋ? ତତେ କେତେ ଥର କହିବ? ଗୋଟେ ଚାପଟା ଦିଅ।
ହେଡ଼ି ବବୁଲା ପୁନେ ଗଲାଣି ଯେ ଲିଜା ରାକ୍ଷୀ ବାନ୍ଧିବାକୁ।
ତୋଫାନି, ପୂଜା ଗଲାଣି ରାକ୍ଷୀ ବାନ୍ଧି ଆଉ।